ଲଜ୍ଜା ନିବାରଣ ପାଇଁ ଖଣ୍ଡିଏ ଧୋତି, କାନ୍ଧରେ ନାଲି ଗାମୁଛାଟିଏ, ପୁରୁଣା ସାଇକେଲ ଖଣ୍ଡିଏ ଧରି ଗାଁ ଦାଣ୍ଡରେ ବୁଲୁଥିବା ଏହି ବ୍ୟକ୍ତିଙ୍କୁ ଦେଖିଲେ କେହି କେବେ ଭାବିବେନି ଯେ ସେ ଦିନେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡର ଶଙ୍କର ନାରାୟଣ ପାଣିଗ୍ରାହୀ। 1986ରୁ 2018 ପର୍ଯ୍ୟନ୍ତ 32 ବର୍ଷ ଧରି ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରାଳୟରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରିଛନ୍ତି। 1986ରେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହେବା ପରେ ଚାକିରିରେ ଯୋଗ ଦେଇଥିଲେ। ଚାକିରି କାଳ ମଧ୍ୟରେ ନିଜ କାର୍ଯ୍ୟ ନିଷ୍ଠାର ସହ ସମାପନ କରି ଏବେ ଗାଁରେ ଚଳାଇଛନ୍ତି ସମାଜସେବା। ଗଢ଼ିଛନ୍ତି ଭ୍ରଷ୍ଟାଚାର ମୁକ୍ତ ଭାରତ ସଂଗଠନ। କୁସଂସ୍କାର, ଅନ୍ଧବିଶ୍ୱାସ ଓ ବଳି ପ୍ରଥା ବିରୋଧରେ ଲୋକଙ୍କୁ ସଚେତନ କରିବା ସହ ସ୍ଥାନୀୟ ମନ୍ଦିରର ବିକାଶ ଦିଗରେ କରୁଛନ୍ତି ଅହରହ ଉଦ୍ୟମ। ଅବିବାହିତ ଶଙ୍କର ନାରାୟଣ ଏବେ ଗାଁରେ ବାପା ଛାଡ଼ି ଯାଇଥିବା ସେଇ ପୁରୁଣା ଘରେ ନିଜର ଶେଷ ଜୀବନ କାଟିବାକୁ ଚିନ୍ତା କରିଛନ୍ତି।
ଆମ ପରିବାର ଗୋଟେ ବିପ୍ଳବୀ ପରିବାର। ବିପ୍ଳବୀ ପରିବାରରେ ମୁଁ ଗୋଟେ ବିପ୍ଳବୀ। ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଭଲ ମଣିଷ ହେଇପାରିବା, ଯାହା କରିବା ଭଲ ଭାବରେ କରିବା, ତାହେଲେ ସମାଜ ଆପେ ବଦଳିବ। ତେଣୁ ଆମେ ମୋର ଯେଉଁ ଆଦର୍ଶ, ସେ ଅନୁସାରେ ମୁଁ ମୋର ଜୀବନ ଜିଉଁଛି। ମୋତେ ଦେଖିକି ଯଦି ଜଣେ କେହି ବି ଭଲ ହେଲା, ତାହେଲେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା।
ବାପାଙ୍କ ପୁରୁଣା ଘର ଖଣ୍ଡିକ ଏବେ ତାଙ୍କ ସମ୍ପତ୍ତି। ନା ଅଛି ସୌଖିନ ଆସବାବପତ୍ର, ନା ଶୋଇବାକୁ ପଲଙ୍କ। ଚଟାଣରେ ବିଛଣା ପକାଇ ରାତି ବିତାନ୍ତି। ପାଖରେ ମୋବାଇଲ ଖଣ୍ଡିଏ ବି ନାହିଁ। ଶଙ୍କରଙ୍କ ଦୁଇ ଭଉଣୀ ଓ ଜଣେ ଭାଇ ଅଛନ୍ତି। ହେଲେ ସେମାନେ ସମସ୍ତେ ଏବେ ବ୍ରହ୍ମପୁରରେ। ଆତ୍ମୀୟଙ୍କଠାରୁ ଦୂରରେ ଏକାକୀ ପୈତୃକ ଗାଁରେ ଜୀବନ କାଟୁଥିବା ଏହି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କ ସମାଜସେବା ଓ ନିରାଡମ୍ବର ଜୀବନଶୈଳୀକୁ ପ୍ରଶଂସା ନ କରି ରହିପାରିନାହାନ୍ତି ତାଙ୍କ ସହପାଠୀ ଓ ସ୍ଥାନୀୟ ବାସିନ୍ଦା।
ଆମେ ସାଙ୍ଗରେ ପାଠ ପଢ଼ୁଥିଲୁ, ତାଙ୍କେ ଏତେ ଉଚ୍ଚ ପଦବୀକି ଯାଇକିରି କୋଠା ନାହିଁ, ବାଡ଼ି ନାହିଁ, କୌଣସି ନାହିଁ, ଖାଲି ତାଙ୍କେ କ'ଣ ଦେଶର କହନ୍ତି ଭଲ ହେବ ସେଥିପାଇଁ ବୋଲିକିରି ତାଙ୍କେ ବହୁତ ଚେଷ୍ଟା କରୁଛନ୍ତି। ତାଙ୍କ ସାଥିରେ ମିଶି ପାରୁଛୁ, ତାଙ୍କ ପାଖରୁ କିଛି କିଛିଟା ଆମେ ଶିଖିପାରୁଛୁ।
ଇଏ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଆଦର୍ଶ, କାରଣ ଯେଉଁ ପ୍ରକାର ଚାକଚକ ଦୁନିଆରେ ମାନେ ଓହରିକିରି ଯେଉଁ ବର୍ତ୍ତମାନ ସମାଜ କାମରେ ଯେଉଁ ନିଜକୁ ନିୟୋଜିତ କରିଛନ୍ତି ଆମର ଶ୍ରୀ ପାଣିଗ୍ରାହୀ ସାର୍, ସେ ବହୁତ ଗୋଟେ ମାନେ ସ୍ୱାଗତ। ଆଉ ସେଇଟା ଗୋଟେ ଆମର ଏ ଅଞ୍ଚଳ ପାଇଁ ଗୋଟେ ବହୁତ ପ୍ରେରଣା ଆସିବ, ଯୁବ ସମାଜ ବି ପ୍ରେରଣା ଆସିବ।
ଉଚ୍ଚ ଶିକ୍ଷିତ, ଉଚ୍ଚ ପଦବୀରେ ଅଭିଷିକ୍ତ ହୋଇ ଅବସର ପରେ ଶଙ୍କର ନାରାୟଣଙ୍କର ଗାଁ ପ୍ରତି ଥିବା ଭଲ ପାଇବା ସମସ୍ତଙ୍କ ପାଇଁ ଉଦାହରଣ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।